ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channels. ଆଉ ଆପଣମାନେ ତ ସବୁ ଥମ୍ବନେଲ୍ ଦେଖିକିନା ଜାଣି ଯାଉଥିବେ ନା, ଜାଣିପାରିଥିବେ ନା। ତ ଏଇଟା ଆମେ ବନାମା ଏବେ ପନିର ବିରିୟାନି। ସୋ ଏଇଟା ବନଉଛନ୍ ହଜବେଣ୍ଡ ଆଉ ମୁଇଁ ଭଏସ୍ ଓଭର୍ ମୁଇଁ ଦେଇ ଦଉଛେ ନା। ଆଉ ଏଇଟା ହଉଛି ଆମର ମାନେ ପିଆଜ କଟା ହଉଛେ ପନିର ବିରିୟାନି ବନାବାର୍ ଲାଗି। ଲମ୍ବା ଲମ୍ବା ପିଆଜ କଟା ହେବା, ଟିକେ ବଡ଼ ବଡ଼ ସାଇଜ୍ର, ମାନେ ପିଆଜକେ ଭଜା ହେବା ନା, ତ ହେଥିର୍ଲାଗି ମସ୍ତ ପୁରା ବଡ଼ ବଡ଼ ସାଇଜ୍ର ପିଆଜକେ କଟା ହଉଛେ। କାଟି ସାରିଲା ପରେ ଫେର୍ ସେ ପନିରକେ କଟା ହେବା। ତ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ମାନେ ଲାଇକ୍ କରିଦେବେ। ଆଉ ଏଇଟା କେନ୍ତା ବନିଛେ ଆମର ରେସିପିଟା, ଯଦି ଭଲ୍ ଲାଗ୍ବା କମେଣ୍ଟ କରିକିନା ଜଣାବେ। ଆଉ ଯଦି ହେଇପାରବା, ମାନେ ନିଜର ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଗୋଟେ ଗୋଟେ ସେୟାର କରିଦେବେ। ତ ପନିରକେ ଟିକେ ବଡ଼ ବଡ଼ ସାଇଜ୍ କିନା କାଟ୍ମା, ନାଇଁ ତ ଫେର୍ ଆମର୍ ଭାଜଲା ବେଲକେ କିନି ଭାଙ୍ଗି ଯିବା ଛୋଟିଆ ଛୋଟିଆ କଲେ। ଆମେ ନର୍ମାଲି ଯେନ୍ତା ଆମର୍ ପନିର ମସଲା, ପନିର ତରକାରୀ ଯାହା ବି କଲେ, ସେଟା ଟିକେ ଛୋଟିଆ ଛୋଟିଆ କଲେ ବି ଚଳି ଯାଏସି। ଇଟା ଟିକେ ନାଇଁ ହୁଏ, ବଡ଼ ବଡ଼ କର୍ମା ଟିକେ। ତ ପନିରକେ ବଡ଼ ବଡ଼ କିନା କରିକିନା ସବୁକେ କାଟି ସାରିଲା ପରେ ଇନେ ଆମେ ଆମର କଞ୍ଚା ମିର୍ଚା ତାହାକେ ମଝିରୁ କାଟିଦେମା। ମଝିରୁ ମାନେ ଆପଣମାନେ ଦେଖିପାରୁଥିବେ କେନ୍ତା କଟା ହଉଛେ ଯେ, ମଝିରୁ ତାକେ ଚିର୍ ଚିର୍ କରିକିନା କଟା ହେବା। ହଁ ମାମା, ରହ। ହଁ, ତ ପନିର ପୁନିର ଆମର ସବୁ କଟା ହେଇ ସାରିଲା ନା। ଆଉ କଟା ହେଇ ସାରିଲା ପରେ ଏଟା କଟା ହେଇ ସାରିଲା ପରେ ଆମେ ଦେମା ଇନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ ଦେଇକିନା ମସ୍ତ ଇଟାକେ ଭାଜିଦେମା। ତେଲ ବି ଆମର ଗରମ ହେଇଗଲା ନା, ଆଉ ପନିରକେ ପକେଇକିନା ବଢ଼ିଆ ଲାଲ ହେବାର ତକ ଭାଜିଦେମା। ହାଲକା ହାଲକାରେ ଭାଜମା, ନାଇଁ ତ ଫେର୍ ସେ ପନିର କିନି ସଫ୍ଟ ଥିବା ନା, ତ ଭାଙ୍ଗିଯିବା। ତ ହାଲକା ହାଲକାରେ ଭାଙ୍ଗମା। ଆଉ ପନିର ଭାଜଲା ଭିତରେ ଆମର ଟମାଟୋ ବି ଚୁନଚୁନା କରି କାଟିକିନା ରେଡ଼ି କରାଯାଇଛେ। ହେଇ 4ରୁ 5ଟା ଟମାଟୋ ଭଳିଆ ଏନ୍ତା କଟା ହେଇଛେ। ତାପରେ ପନିର ଭାଜଲା ତେଲ ଯେନ୍ ବଳକା ଥିଲା, ସେଇ ତେଲରେ ହିଁ ଆମର ଅଦା ରସୁଣ ଛେଞ୍ଚା, ପିଆଜ ଆଉ ତେଜପତ୍ର ଏନ୍ତା ଦେଇକିନା ମସ୍ତ ପୁରା ଭଜା ଯାଇଛେ ପୁରା ଲାଲ କିନା। ଆଉ ଏଇଟା ଆମର ଯେତେବେଲେ ସେ ମାନେ ଲାଲ ହେଇଗଲା ପିଆଜ ଅଦା ରସୁଣଟା, ଆମେ ପକେଇଦେନା ଏଇନା ଆମର ଚୁନା ଚୁନା କରିକିନା କାଟିଥିବାର ଆମର ଯେନ୍ ଟମାଟୋ। ଆଉ ଟମାଟୋକେ ଭଲ୍ କିନା ଟିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ତାର୍ ଭିତରେ ଆମେ ଭାତ ବନେଇଦେମା। ଭାତର ଲାଗି ନେଇଛୁ ଆମେ ବିରିୟାନି ଚାଉଲ। ଆଉ ତାହାକେ ଟିକେ ଭଲ୍ କିନା ଧୋଇଦେମା। ଦୁଇ ତିନି ଥର ଧୋଇ ସାରିଲା ପରେ ଚଉଲ୍ ଧୁଆ ସରିଗଲା ଆମର୍। ତାପରେ ଆମର୍ ପାଣି ଫୁଟିଗଲା ନା, ପାଣିରେ ପକା ହେଇଛେ ଅଏଲ୍, ଇଲାଚି, ଲବଙ୍ଗ ଆଉ ତେଜପତର। ଆଉ ଚଉଲକେ ବଢ଼ିଆ ଧୋଇକିନା ତାପରେ ସେ ପାଣିରେ ଚଉଲକେ ଲଗେଇଦେମା। ତ ଭାତ ଆମର ମାନେ ରେଡ଼ି ହେଇଯିବା। ଆଉ ଏଇ ବାଟେ ଆମେ ଟିକେ ଟିକେ ମଝି ମଝିରେ ଆମର ଯେନ୍ ମସଲାଟା ଯେନ୍ ବନା ଚାଲିଛେ, ମାନେ ଆମର ଯେନ୍ ଟମାଟୋ ପକା ହେଇଛେ, ତଲ୍ ଆଡ଼ୁ ଲାଗିଯିବା, ତ ମଝି ମଝିରେ ଘାଣ୍ଟୁଥିମା। ଘାଣ୍ଟିଲେ ଭଲ୍ ହେଇକିନା ହେବା, ତରକାରୀ ଭଲ୍ ହେବା। ଆଉ କାଣା, ଯେତ୍କି ଆମେ କଷମା ଘାଣ୍ଟି ଘାଣ୍ଟିକିନା, ସେତ୍କି ଆମର୍ ମାନେ ଇଟା ଭଲ୍ ହେବା ପନିରଟା। ଆଉ ତାପରେ ଆମର ଭାତ୍କେ ବି ଢାବି ଦିଆହେଲା। ଢାବି ଦେଲେ ଟିକେ ଭାତ ଜଲ୍ଦି ଜଲ୍ଦି ହେବା। ଆଉ ଏଇଟା ମଝି ମଝିରେ ମୁଇଁ ଯେନ୍ତା ନି କହିଲି, ମଝି ମଝିରେ ଟିକେ ଘାଣ୍ଟି ଘାଣ୍ଟିକିନା ଆମର ପନିରଟା ବନା ହେବା, ତ ପନିର ବି ଭଲ୍ ଲାଗ୍ବା। ତ ଏଇଟା ଆମେ ପକେଇଦେଲୁ ଟିକେ ଆମର ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଏଇଟାକେ ମସ୍ତ ପୁରା ବଢ଼ିଆ କିନା କାଣା କହେସନ୍ କି ମିକ୍ସ କରିଦେମା, ଯେନ୍ତାକି ହଳଦୀ ହଳଦୀ ନାଇଁ ଲାଗେ। ତ ବଢ଼ିଆ ପୁରା ମିକ୍ସ କରିଦେମା ତାକେ, ଟମାଟୋକେ ଟିକେ ପୁରା ତଲ୍ ଆଡ଼ୁ ଯେନ୍ତା ନାଇଁ ଲାଗ୍ବା। ତ ବଢ଼ିଆ ମିକ୍ସ କରି ସାରିଲା ପରେ ଇନେ ଫେର୍ ସେ ପକେଇଦେମା ଆମେ ମିର୍ଚା ପାଉଡ଼ର। ଆଉ ମିର୍ଚା ପାଉଡ଼ର ପକେଇକିନା ବି ବଢ଼ିଆ ମିକ୍ସ କର୍ମା। ତାର୍ ସାଙ୍ଗେ ସାଙ୍ଗେ ଇନେ ଏବେ ଆମେ ଲୁଣ ଟିକେ ପକେଇଦେମା। ଯିଏ ଯାର୍ ଟେଷ୍ଟ ଆକର୍ଡ଼ିଂ ପକାବେ ମିର୍ଚା ପାଉଡ଼ର। ଯାହାକେ ଟିକେ ଅଧିକ ରାଗ ଦରକାର, ଟିକେ ଅଧିକ ପକାବେ। ଯାହାକେ ଟିକେ କମ୍ ରାଗ ଦରକାର, ସେ ଟିକେ କମ୍ ରାଗ ପକେଇବେ। ତ ଦେଖିପାରୁଥିବେ, ଆମର ମସଲାଟା ପୁରା ରେଡ଼ି ହେଇଗଲା ନା, ପୁରା ଟମାଟୋଟା ମେଲ୍ଟ ହେଇଗଲା ନା। ଆଉ ଏବେ ଆମେ ପକେଇମା କାଣା କି ଆମର ଲୁଣ।
ଲୁଣ୍ ପକେଇଦେମା। ଆଉ ଲୁଣ୍ ପକେଇଲା ପରେ ଏଟାକେ ଆଉ ଥରେ ବଢ଼ିଆ କିନା ମିକ୍ସ କରିଦେମା। ସୋ ଲୁଣଟା ଗୁଟେ ଜାଗାରେ ନେଇ ଲାଗେ, ସବୁଆଡ଼େ ବଢ଼ିଆ ମିକ୍ସ ହେଇକିନା ଲାଗ୍ବା। ତ ତାର୍ ଭିତରେ ଆମର୍ ଯେନ୍ ଭାତ ବସା ହେଇଥିଲା, ଭାତ ବି ହେଇଗଲା ନା। ଭାତ ମାନେ ଆମର୍ ହେଇ 70-80% ଭାତ ହେଇଯିବା, ପୁରା ଭାତ ନାଇଁ କୁକ୍ କରୁ। ତ ଏଇଟା ତାପରେ ଆମେ ଯେନ୍ ଭାତରୁ ତାର ମାନେ ଗାଲି ଦେମା ଭଲ୍ କିନା ଭାତକେ। ଆଉ ତାପରେ ଭାତକେ ଗୋଟେ ଜାଗାରେ ଖାଲି କରିଦେମା, କାଁଜିକି ସେଠାନେ ଫେର୍ ପନିର୍ ଯେନ୍ ଆମର୍ କରାହଉଛେ, ପନିର୍ ଆଉ ଭାତ ଯେନ୍, ତାକେ ଫେର୍ ଲେୟାର୍ ଲେୟାର୍ କରାଯିବା। ତାପରେ ତ ବିରିୟାନି ହେଇପାରବା, ନହେଲେ ଫେର୍ କେନ୍ତା ହେବା? ତ ଏଇଟା ମସ୍ତ ପୁରା ବଢ଼ିଆ କିନା ଭାତକେ ମେଲା କରିଦେମା, ମାନେ ଖାଲି କରିଦେମା ଗୋଟେ ଜାଗାରେ। ଆଉ ଖାଲି କରି ସାରିଲା ପରେ ଆମେ ଇଆଡ଼େ ସେ ଖାଲି କରି କଲା ଭିତରେ ହିଁ ବାଟକେ ଆମେ ପନିରଟା ପକା ହେଇଥିଲା। ଆଉ ପନିରରେ ଏବେ ଟିକେ ଜଷ୍ଟ ପାଣି ଦେଇ ଦେଇକିନା ବଢ଼ିଆ କଷମା। ଆଉ ପନିର ହଉ କି ଯେକୌଣସି ଜିନିଷ ବି ହଉ, ଯେତ୍କି କଷମା ତାର୍ ଟେଷ୍ଟଟା ହେତ୍କି ବଢ଼ତିଲ୍ ଯାଏସି। ତ ଆମେ ଯାହା ବି ରାନ୍ଧମା, ତରକାରୀ ରାନ୍ଧୁ, ଯାହା ବି ରାନ୍ଧୁ, ତ ବଢ଼ିଆ ଏନ୍ତା ମସ୍ତ କଷି କଷିକିନା ଟିକେ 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 ପାଣି ଦେଇକିନା, ପାରେକେ ପାଣି ଦେଲେ ଆମର୍ ପାଞ୍ଚିଆ ବି ଲାଗ୍ସି। ତ ହେଥିର୍ଲାଗି ଟିକେ ଟିକେ ଦେଇକିନା ମସ୍ତ ପୁରା କଷମା, ତଲ୍ ଆଡ଼ୁ ଯେନ୍ତା ଲାଗି ନାଇଁ ଯିବା, ଲାଗି ଲାଗିକିନା ଘାଣ୍ଟୁଥିମା, ନାଇଁ ତ ଫେର୍ ସେ ତଲ୍ ଆଡ଼ୁ ଲାଗି ଯାଏସି ମସଲା। ତ ଏଇଟା ବଢ଼ିଆ ଘାଣ୍ଟି ଘାଣ୍ଟିକିନା ଆମର୍ ପନିରଟା ରେଡ଼ି ହେଇଗଲାନ। ତାପରେ ଆଉ ଟିକେ ଆଉ ଥରେ ପାଣି ଆଉ ଟିକେ ଦେଇକିନା ଆଉ ଟିକେ ବଢ଼ିଆ ଘାଟମା, ଘାଟି ଘାଟିକିନା ଆହୁରି ଟିକେ କଷମା। ଯେତ୍କି କଷମା ହେତ୍କି ହିଁ ଟେଷ୍ଟ। ଆଉ ଦେଖିପାରୁଥିବେ, ପନିରଟା ପୁରା ମସ୍ତ ପୁରା ରେଡ଼ି ହେଇଗଲାନା। ଆଉ ପନିର ଆପଣମାନଙ୍କୁ ଦେଖିକିନା କେତ୍କି ଭଲ୍ ଲାଗୁଛେ, କମେଣ୍ଟ କରିକିନା ଜଣାବେ। ଆଉ ଏବେ ସବୁ ଆମର୍ ଭାତକେ ଯେନ୍ ଭାତ ଆଉ ପନିରକେ ସବୁ ଲେୟାର ଲେୟାର କରାଯିବା। ସୋ ସରିଲା ପରେ ଆପଣମାନକେ ଫାଇନାଲି ଦେଖଉଛେ ମୁଇଁ ପନିରଟା, ମାନେ ଆମର୍ ପନିର ବିରିୟାନୀଟା କେନ୍ତା ହେଇଛି। ତ ଦେଖୁନ୍, ଏଇଟା ପନିର ବିରିୟାନି। ଆମର୍ ଯେନ୍ ପିଆଜ ନିକେ କାଟିକିନା ଭଜା ହେଇଥିଲା, ସେଟା ନିକେ ଆଘ ପକେଇବାର କଥା, ଇମାନେ ଟିକେ ଭୁଲି ଯାଇଥିଲେ। ତ ଏଇଟା ଲାଷ୍ଟରେ ପକେଇ ଦେଇକିନା ମିକ୍ସ କରିଦେଲେ ବି ଚଲିଯିବା, ବାକି ଆଘ ପକେଇବାର କଥା। ସୋ ଆମର୍ ପନିରଟା ବାକି କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇଛେ ଦେଖିପାରୁଥିବେ। ଇନେ ପକେଇଦେମା ଏବେ ପିଆଜ, ଆଉ ପିଆଜ ପକେଇକିନା ବଢ଼ିଆ ପୁରା ମସ୍ତ କିନା ତାହାକେ ଟିକେ ମିକ୍ସ କରିଦେମା। ତ ହେଇଗଲା ଆମର୍ ଟେଷ୍ଟି ଟେଷ୍ଟି ପନିର ବିରିୟାନି। ଆଉ ମତେ ନା ଆଗରୁ ଗୋଟେ ଥର ବି କମେଣ୍ଟ ଆସିଥିଲା ଯେ ପନିର ବିରିୟାନୀର ରେସିପି ଦେବାର୍ ଲାଗି, ତ ବାସ୍ ସେଥିର୍ଲାଗି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଯଦି ଭଲ୍ ଲାଗଲା ବେଲେ, ଏବେ ତକ୍ ଲାଇକ୍ ନାଇଁ କରବା ତାର୍ ବେଲେ ଲାଇକ୍ କରିଦେବେ, ଆଉ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବେ। ଆଉ ଯଦି ଭଲ୍ ଲାଗଲା, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଆମର୍ ପନିର ବିରିୟାନି, ତାର୍ ସାଙ୍ଗେ ହେଇଛେ ଆମର୍ ଦହି ରାଇତା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ସୋ ଆଜିର ଭିଡ଼ିଓଟା ଶେଷ କରୁଛେ ନା।